ମୋ ମହାରାଣୀ ରକ୍ତମଞ୍ଜରୀ। ରକ୍ତରେ ଖେଳିବା ମୋର ହଉଛି ନୀତିଦିନିଆ ଅଭ୍ୟାସ। ସେ କିରଣମାଳାଟା ସବୁଦିନ ପାଇଁ ମୋ ରାସ୍ତାରୁ ସଫା ହେଇଯାଇଛି। ଆଉ ସେ ବୃଦ୍ଧ ରାଜା ସୂର୍ଯ୍ୟାନନ୍ଦ ଯାଇଛି ତା କନ୍ୟା କିରଣମାଳାକୁ ଖୋଜିବା ପାଇଁ। ହେଲେ ସେ କ'ଣ ଆଉ ବଞ୍ଚିଛି ଯେ ଫେରି ଆସିବ? ସେ ଯେତେବେଳେ ଜାଣିବ ସେନାପତି ତାକୁ ଫିଙ୍ଗି ଦେଇଥିବ ସେ ଅନ୍ଧାର ବୃକ୍ଷର ମୂଳକୁ,
ତାକୁ ବାଘ ସିଂହ ଖାଇ ଯାଇଥିବେ। ମହାରାଣୀ, ମୋ କନ୍ୟା ମନ୍ଦିରକୁ ଯାଇଥିଲା ନା ତମେ ତାକୁ ମାରି ଫିଙ୍ଗି?
ନାଇଁ, ମୁଁ କିଛି ଜାଣିନି, ମୁଁ କିଛି କହିପାରିବିନି ସ୍ୱାମୀ।
କିଛି ଜାଣିନ, କିଛି ଜାଣିନ।
ମୋ କଥା ଟିକେ ଶୁଣନ୍ତୁ, ମୁଁ କିଛି ଜାଣିନି, ମୁଁ କିଛି ଜାଣିନି।
ସତ କହ, ମୋ କନ୍ୟା ମନ୍ଦିରକୁ ଯାଇଥିଲା ନା ତୁ ତାକୁ ମାରି ଫିଙ୍ଗି ଦେଇଥିଲୁ?
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ନୁଖୁରା ମହାନ୍ତି ନେଇଯାଅ ଏ ପାଷାଣ୍ଡିଟାକୁ,
ଆଜ୍ଞା କହୁନାହାନ୍ତି।
ସ୍ୱାମୀ,
ଏଇଟାକୁ ନେଇ ମୋ ରାଜ୍ୟ ବାହାରେ ଫିଙ୍ଗି ଦେଇ ଆସିବ। ନୁଖୁରା, ନେଇଯାଅ ଏ ପାଷାଣ୍ଡି।
ଓହୋ, ମୋ କଥା ଟିକେ ଶୁଣୁନାହାନ୍ତି।
ଆଜ୍ଞା, ଇଏ ବିରାଡ଼ିକୁ ଯେତେ କ୍ଷୀର ଦହି ଦେଇକି ପୋଷିଲେ କ'ଣ ହବ? ଇଏ ସେ କ'ଣ ଆମିଷ ବାରଣ କରିପାରିବ? ନାଇଁ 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 ନାଇଁ, ଆମିଷ ବାରଣ କରିବନି, ବରଂ ଆମିଷ ଦେଖିଲେ ସଦାବେଳେ ମୁଣ୍ଡଟାକୁ ଟିଙ୍କାଳି।
ଏ ଚୁପ୍ କର।
ପାଷାଣ୍ଡି, ଆବେ ସତ କହ, ଲବଙ୍ଗ କାହିଁକି ନାହିଁ ରାଜପୁରୀ ମଧ୍ୟ?
ମୁଁ ଜାଣିନି, ମୁଁ କିଛି କହିପାରିବିନି।
ସତ କହ, କିଛି କହ,
ମୋ କଥା ଟିକେ ବିଶ୍ୱାସ କରନ୍ତୁ। ମୁଁ ଜାଣିନି। ଆରେ ବାବା, ମୁଁ କିଛି ହେଲେ ଜାଣିନି। ମୋ କଥା
ପିତା, ଆପଣ ଏ କଣ କରୁଛନ୍ତି? ମାଙ୍କୁ ଆପଣ ହାତ ଉଠାଇ ମାଡ଼ ମାରି ପାରୁଛନ୍ତି? ମାଙ୍କର ଅପରାଧ ପାଇଁ ମୁଁ ତୁମକୁ କ୍ଷମା ମାଗୁଛି। ମାଙ୍କୁ ଏଇଥରକ କ୍ଷମା କରିଦିଅନ୍ତୁ।
ମତେ ଛାଡ଼ିଦେ ରେ ମା।
ଦରଜ ହେଇଯାଇଛି।
ଆଜି ଏଇଟାକୁ ମୁଁ ମାରୁ ମାରୁ ମାରିଦେବି।
ନାଇଁ ନାଇଁ, ଆଉ ମାଡ଼ ଖାଇବିନି।
ପିଲାଟି ଦିନରୁ ମୋର ସବୁ କଥା ରଖିଛ, ଆଜି ମୋ କଥା ତୁମେ ରଖିବନି?
ନାଇଁ, ରଖିବିନି।
ମୋ କଥା ତୁମେ ଶୁଣିବନି?
ନାଇଁ, ଶୁଣିବିନି।
ପିତା, ମୋ କଥା ତୁମେ ରଖିବନି?
ନାଇଁ, ରଖିବିନି।
ତୁମକୁ ନା କିରଣମାଳା ରାଣ।
ତୁ ଏ କଣ କଲୁ ରେ ମା? ଶେଷରେ ନିୟମଟାକୁ ପକେଇ ଦେଲୁ, କିନ୍ତୁ କାହିଁକି ରେ ମା? କଣ ଗୋଟାଏ କାଳ ନାଗୁଣୀ ପାଇଁ? ଦେଖୁଛ ରାଣୀ, ଦେଖୁଛ? ଆରେ ତମ ପ୍ରତି ମୋ କନ୍ୟାର କେତେ ଦରଦ ଦେଖୁଛ ରାଣୀ? ତମକୁ ମୁଁ ପୁନର୍ବାର ସତର୍କ କରିଦଉଛି ରାଣୀ, ଆଉ ଯଦି କେବେ ତମେ ମୋ କନ୍ୟା ଉପରକୁ ନେତ୍ର ଉଠେଇ ଚାହିଁଛ, ଠିକ ସେହିଦିନ ସିନ୍ଦୁର ତୁମ ପାଇଁ କରିଦେବି ମୁଁ ସାତ ସପନ।
ନାଇଁ ନାଇଁ, ମୋ କଥା ଟିକେ ଶୁଣ। ଆରେ ମୋ କଥା ଟିକେ ବୁଝ। ଏ ମା,
କାନ୍ଦନି ରାଣୀ।
ମା, ଆଲୋ ଏ ମା, ତୁ କହ ମା, ମୁଁ କେବେ କଣ ତୋର ଖାଇବା ଥାଳିକୁ ତୋ ଠାରୁ ଛଡ଼ାଇ ନେଇଛି ନା ତୋ ପିନ୍ଧିବା ବସ୍ତ୍ରକୁ ତୋ ଠାରୁ ଭାଗ କରିଛି ଲୋ? କାହିଁକି ଲୋ, କାହିଁକି ତୁ ମତେ ଏତେ ନିର୍ଯାତନା ଦେଉଛୁ? କାହିଁକି ତୁ ମାରୁ ମାରୁ ପାଶ ସାଜୁଛୁ? ପାରୁଛୁ ଯଦି ସବୁଦିନ ପାଇଁ ମୋ ତଣ୍ଟି ଚିପି ତୁ ମତେ ମାରିଦେ, ହେଲେ ଏପରି ଦୁଃଖ ନିର୍ଯାତନା ଦେ ନା ଲୋ। ମୁଁ ସହିପାରିବିନି ଲୋ ମା, ମୁଁ ସହିପାରୁନି। କହ ମା, କି ଅପରାଧ କରିଛି ମୁଁ ତୋର? କଣ ଦୋଷ କରିଛି ମୁଁ ତୋର?
ଜାଣିନ?
କହ ମା, କି ଅପରାଧ କରିଛି ମୁଁ ତୋର?
ତୋର ଅପରାଧଟା ଏଇଆ ଯେ ତୋ ହଉଛୁ ମୋ ସବାତୁଣୀର ଝିଅ, ତୋ ହଉଛୁ ମୋର ଗୋଟେ କଣ୍ଟା।
ହଁ, ବୁଝିଲ ଥର।
ଆଉ ତୋରି ପାଇଁ ତୋ ପିତା ଆଜି ମତେ ମାଡ଼ ଦେଇଛି, ମାଡ଼। ଆଲେ ଅଲକ୍ଷଣୀ, ସେଇଠି କୁମ୍ଭଟା ବେଳେ କାହିଁ ଠିଆ ହେଇଛୁ? ଆଲେ ବାହାର ଯାଉନୁ, ମରିଯାଆନ୍ତାନି ଅଲକ୍ଷଣୀ ତ। ଆଲେ ଯାଉନୁ।
ବାହାରେ ଏଠୁ।
କୁଆଡେ ଯିବି ମୁଁ?
କାଇଁ କେତେ ରାଜ୍ୟ ବଢୁଛି?
ତତେ ଛାଡି, ପିତାଙ୍କୁ ଛାଡି ମୁଁ କଣ ଶାନ୍ତିରେ କୋଉଠି ଯାଇ ବଞ୍ଚି ପାରିବି?
ନାଇଁ ନାଇଁ ନାଇଁ, ଗେଥା ମାରୁଛି ବେଲା ବେଲା, ଯିବ କୁଆଡେ?
ମା, ମୁଁ ତ ରାସ୍ତାରେ କଣ୍ଟା ହୋଇ ତୋ ପାଦରେ ବାଜୁଛି ନା? ପାରୁଛୁ ଯଦି ସବୁଦିନ ପାଇଁ ମୋ ତଣ୍ଟି ଚିପି ତୁ ମତେ ମାରିଦେ, ତୋ ରାସ୍ତାର କଣ୍ଟା ପରିଷ୍କାର ହୋଇଯିବ।
ବା ତୁ ମରିଯାଉନୁ।
ହେଲେ ରାଜ୍ୟ ଛାଡ଼ି ଚାଲିଯିବା କଥା ତୁ ମତେ କହନା ଲୋ।
ନାଇଁ ନାଇଁ, ସେଇଟା
ମୁଁ ତତେ ହାତ ଯୋଡୁଛି। ଭବିଷ୍ୟତରେ ପିନ୍ଧିବାକୁ ଯାଉଥିବା ମୋ ମଥାର ସିନ୍ଦୁରକୁ ତୁ ମୋ ଠାରୁ ଛଡ଼ାଇ ନେନା, ତା ନହେଲେ ତୋ ନାଁରେ କଳଙ୍କ ଲାଗିବ। ଏ ପାଞ୍ଚାଳ ରାଜ୍ୟର ସମସ୍ତ ପ୍ରଜା ତୋତେ ନିନ୍ଦା ଦେବେ। ସମସ୍ତ ପ୍ରଜା କହିବେ ତା ସାବତ ମା, ତା ସାବତ ଝିଅର ସିନ୍ଦୁର ସବୁଦିନ ପାଇଁ କରିଦେଲା ସାତ ସପନ।
ଆପଣ ଏମିତି ହସୁଛନ୍ତି କଣ?
ନୁଖୁରା, ନୁଖୁରା,
ହସୁଛନ୍ତି କଣ? ବୋପାଟା ଯେମିତି ତା ଝିଅଟା ବି ସେମିତି।
ହଁ
ଦେଖୁନାହାନ୍ତି, ଇଏ ଆପଣଙ୍କ ଭଳି ହୀରା ଖଣ୍ଡେ ଥାଉ ଥାଉ ଇଏ ବୋପା ଝିଅ ଭାବୁଛନ୍ତି ଆପଣଙ୍କୁ ମାଟି ପିଣ୍ଡୁଳା ବୋଲି।
ସେଇ କଥା ପରା। ନାଇଁ ନାଇଁ ନୁଖୁରା ନାଇଁ, ମୁଁ ହଉଛି ମହାରାଣୀ ରକ୍ତ ମଞ୍ଜରୀ, ଆଉ ତମେ ମଧ୍ୟ ନିଶ୍ଚୟ ହବ ଏ ପାଞ୍ଚାଳ ରାଜ୍ୟର ମହାମନ୍ତ୍ରୀ। ଆଉ ସେନାପତି ମେଘନାଦ ସେ ମଧ୍ୟ ହେବେ ଏ ପାଞ୍ଚାଳ ରାଜ୍ୟର ମହାରାଜା।
ହଁ, ଆପଣ ସତ କହୁଛନ୍ତି?
ହେଲା, ଭଲ ହେଲା।
କଣ
ହସ୍। ଏ ନୁଖୁରା ବେ, ତୁ କଣ ମତେ ଥଟ୍ଟା କରୁଛୁ ନା କଣ ବେ?
ଆଜ୍ଞା? ନାଇଁ, ଥଟ୍ଟା କେତେବେଳେ କଲେ?
ହଁ, ଆଉ କଣ?
ନାଇଁ, ଥଟ୍ଟା କେତେବେଳେ କଲେ? ୟା କୁମ୍ଭୀର ନେଇକି ମଝି ନଈରେ ଘର କରିକି ରହିଲାନି, ଆପଣ ଆସିକି କହିଲେ କଣ ନା କଣ?
ହଁ ବେ, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ହଁ
ବୁଝିପାରୁନାହାନ୍ତି?
ନା ନା, ବୁଝିପାରୁନି।
ବୁଝିପାରୁନାହାନ୍ତି? ବୁଝିବେ କେମିତି?
ଆଁ ବେ, ତୁ ସିନା ଖୋଲିକି କହିଲେ ମୁଁ ବୁଝିବି।
ନାଇଁ, ବୁଝିବେ କେମିତି? ଇଏ ମହାରାଜା ଆସିକି ରାଣୀମାକୁ ଏମିତି ଗୋଟେ ଚାପୁଡ଼ା ମାରିଲେ, ମହାରାଣୀଙ୍କ ମୁଣ୍ଡ ପର୍ଯ୍ୟନ୍ତ ଥୟ ଧରୁନା।
ହଁ, ଜମା ହେଲେ କାମ କରୁନି।
ପଚାରୁନାହାନ୍ତି? ପଚାରନ୍ତୁ।
ମହାରାଜା ତୁମକୁ ମାରିଲେ?
ହଁ, ନୁଖୁରା ଯାହା କହୁଛି ସମ୍ପୂର୍ଣ୍ଣ ଭାବେ ଠିକ କହୁଛି।
ମାରିଲା ଭଳିଆ ମାରିଲା, ହଁ,
ସେ ବୃଦ୍ଧ ରାଜା ସୂର୍ଯ୍ୟାନନ୍ଦ ତା କନ୍ୟା କିରଣମାଳା ପାଇଁ ସେ ଆଜି ମତେ ମାଡ଼ ଦେଇଛି, ମାଡ଼।
ହଁ,
ମାରିକି ଛେଚି ଦେଇଛି।
ସତରେ ଏତେ ମାଡ଼ ଦେଇଛି ମୋ ମୁଣ୍ଡଟା ଜମା କାମ କରୁନି।
କାମ କରୁନି।
ହଁ ପରା, ଏଇଠି ସେ ବୋପା ଝିଅ ଦିଟା ଯାକକୁ ସବୁଦିନ ପାଇଁ ତମେ ମୋ ରାସ୍ତାରୁ ସଫା କରିଦିଅ।
ହଁ,
କଣ ହସ ମ? ଆରେ ଆରେ, ଏମିତି ପାଗଳ ଭଳିଆ ହସ, ମୁଁ ବୁଝିପାରୁନି କଣ ପାଇଁ ହସ।
ହସିଲେ କାହିଁ? ହସିଲେ କାହିଁ? ହସିଲେ କାହିଁକି?
ହସିଲି କାହିଁକି?
ନାଇଁ, ହସିଲେ କାହିଁ?
ମୋ ମୁଣ୍ଡ କାମ କରୁନି, ହସୁଛନ୍ତି ଦେଖୁଛ।
କିଛି ଜାଣିପାରୁନ?
ହଁ
ନାଇଁ, କାହିଁ କହୁନାହାନ୍ତି କଣ ହେଇଛି?
ଜାଣିବ
କହୁନାହାନ୍ତି।
କହୁନ,
ତାହେଲେ ମୋ ପାଖକୁ ଆସ।
ପାଖକୁ ଯିବୁ?
ଆରେ ଆସ,
ହଁ,
ଚାଲ ଚାଲ ଚାଲ।
ମୋ ପାଖକୁ ଆସ। ହସିଲି କାହିଁକି? ସେ ରାଜା ସୂର୍ଯ୍ୟାନନ୍ଦ ଆଉ ତା କନ୍ୟା କିରଣମାଳା ଏ ରାଜ୍ୟରୁ କେମିତି ବାହାରିବେ ସେ ବ୍ୟବସ୍ଥାଟା ମୁଁ କରିସାରିଛି।
ହେଲେ କେମିତି?
କେମିତି? ଆରେ ଆମେ ମିଶି କରିବା କୂଟ କପଟ, ଯିବା ଧୂମ୍ରଲୋଚନ ପାଶେ ଆଉ ତାଙ୍କୁ ଆମେ ସାହାଯ୍ୟ ମାଗିବା, ଆଉ ତାପରେ ସେ ଆମକୁ ନିଶ୍ଚୟ କରିବେ ସାହାଯ୍ୟ।
ହଁ ହଁ, ଆଚ୍ଛା
ତାପରେ ରାଜା ସୂର୍ଯ୍ୟାନନ୍ଦ ଆଉ ତା କନ୍ୟା କିରଣମାଳା ସବୁଦିନ ପାଇଁ ଆମ ରାଜ୍ୟରୁ ବିତାଡ଼ିତ ହେବେ।
ଆଚ୍ଛା, ତେବେ ଠିକ ଅଛି, ତେବେ ଆଉ ବିଳମ୍ବ କାହିଁ କରିବା? ଚାଲ ଶୀଘ୍ର ଆମେ ବି ଯିବା ସେଇ ଧୂମ୍ରଲୋଚନ ପାଖକୁ।
ଚାଲୁନ, ଚାଲ ଚାଲ।
ଆରେ ଚାଲ, ଶୀଘ୍ର ଆସ। ନୁଖୁରା, ତମେ ମଧ୍ୟ ଆସ।
ହଁ ଚାଲ।
ଆରେ ଆସ।
ହେ ମୋ ମେଘା, କିଛି ଦିଏ ନା କି କିଛି ନିଏ ନା, ଭୟ କରେ ନା କି ଭାବ କଣ ଜାଣେ ନା। ସେଥିପାଇଁ ମୋ ନାଁଟା ହେଲା ମେଘା, ମାନେ ମେଘନାଥ ବଳିୟାର ସିଂ। ହେ ବେ, ତୁ କଣ ଆଉ ଥରେ ଥଟ୍ଟା କରୁଛୁ?
ଆଜ୍ଞା ନାଇଁ, ଥଟ୍ଟା କାହିଁ କରିବି?
ହଁ
ମୁଁ କ'ଣ କହୁଥିଲି କି ଆଜ୍ଞା, ଆପଣ ନିଜ ନିଜ ଆସନ ପାଇଯିବେ, ଆପଣ ସେନାପତିରୁ ରାଜା ହେବେ, ରାଜାରୁ ମହାରାଜା ହେବେ, ସିଂହାସନରେ ପୁଣି ବସିବେ।
ହଁ ହଁ, ନିଶ୍ଚୟ। ହଁ, ଆଉ ରାଜା ହେବି, ସିଂହାସନରେ ବସିବିନି?
ମୁଁ ହେଲେ ମୁଁ କ'ଣ ହେବି?
ତୁ କଣ ହବୁ? ତୁ କହୁନୁ, ତୁ କଣ ହବୁ?
ଆପଣ ଯଦି ଦୟା କରନ୍ତେ
କଣ
ମୁଁ ଟିକେ ମହାମନ୍ତ୍ରୀ।
ହେ ହବୁରେ?
ଆଜ୍ଞା,
ତୁ ନିଶ୍ଚୟ ମହାମନ୍ତ୍ରୀ ହବୁ।
ମାନେ ମୁଁ ମହାମନ୍ତ୍ରୀ ହେବି?
ହଁ, ହେ ତୁ ତ ମହାମନ୍ତ୍ରୀ ହବୁ।
ବିସ୍କୁଟ ଖାଇକି ମରିଯାଆନ୍ତି। ଆଜ୍ଞା ହଁ ହଁ ହଁ,
ହଁ ହବୁ। ହେଲେ ସେ କଥା ଛାଡ଼, ମୁଁ ଯୋଉ ତୋତେ କାମଟା ଦେଇଥିଲି ସେ କାମଟା କରିଛୁ ନା ବେ?
କରିଛି ମାନେ ଆଜ୍ଞା, ସେ ଲବଙ୍ଗ ଆସିବନି କି ରାଜାଙ୍କ ପାଖରେ ସତ କଥା କହିପାରିବନି, କାରଣ ମୁଁ ତାକୁ ସବୁଦିନ ପାଇଁ
କାହିଁକି? ହଁ ହଁ, ମାନେ
ହରିଓମ ତସ୍ୟ
ତୁ ତାକୁ ମାରି ଦେଇଛୁ?
ମାରି ଦେଇଛି।
ଏ ନୁଖୁରା ବେ, ମାନିଲି ବେ, ତୋ ବୁଦ୍ଧି କି ମାନିଲି ବେ।
ଆଜ୍ଞା ଆଜ୍ଞା, ଆ ସମସ୍ତେ ମାନି
ଧ କହିଲେ ପୁରା ମାଡ଼ି ବସୁଛୁ।
ଆ ଥାଳି ଦେଖିଲେ ମାରିଯିବା ପିଲା।
ଏ ନୁଖୁରା ବେ, ଡେରି କରନା ବେ, ଡେରି କରନା ବେ, ଚାଲ ଯିବା ସେଇ ଧୂମ୍ରଲୋଚନ ପାଶେ ବେ, ଚାଲ ବେ, ଚାଲ।
ଆଜ୍ଞା କଣ କରିବା? ହଁ ଠିକ କଥା କହିଲେ, ଶୀଘ୍ର ଚାଲନ୍ତୁ, ଆପଣ ଆଗରେ ଚାଲନ୍ତୁ, ମୁଁ ପଛରେ।
ଓମ୍ ନମଃ ଶିବାୟ। ଏ ଦୁନିଆରେ ଏବେ କେହି ଚଳେ ନାହିଁ। ଧନୀ ହୋଇ ବ୍ରହ୍ମଚାରୀ ହେବ, ଆଉ ବହୁର ଶକ୍ତି ଦେଇ ସାଧୁ ହେବ, ଯୁବତୀ ବୟସରେ ପତିବ୍ରତା ହେବ। କିନ୍ତୁ ନୟ, ମୁଁ ଚାହେଁ ମାତ୍ର ସୁଖ ଭୋଗ ଆଉ ବିଳାସ ଐଶ୍ୱର୍ଯ୍ୟ। କାହିଁକି ନା ମୋ ମହାବଳୀ ଧୂମ୍ରଲୋଚନ।
ଜୟ ଧୂମ୍ରଲୋଚନଙ୍କର ଜୟ ହେଉ।
ପାଞ୍ଚାଳ ଦେଶର ସେନାଧ୍ୟକ୍ଷ ମେଘନାଥ, ଆରେ ତୁମେ ପୁଣି ଆସିଛ ମୋହର ପ୍ରାଙ୍ଗଣେ। ହେଲେ ମୁଁ ଜାଣିପାରେ ତୁମେ ଆସିବାର ତୁମର ଉଦ୍ଦେଶ୍ୟଟା କଣ?
ଉଦ୍ଦେଶ୍ୟଟା ତାଙ୍କର ନୁହେଁ, ଉଦ୍ଦେଶ୍ୟଟା ହଉଛି ମୋର।
ଆରେ କେ ତୁମେ ନାରୀ? ମୁଁ ତୁମର ପରିଚୟଟା ଜାଣିବାକୁ ଚାହେଁ।
ସେ ହଉଛନ୍ତି ପାଞ୍ଚାଳ ନଗରର ମହାରାଣୀ ରକ୍ତମଞ୍ଜରୀ।
ନମସ୍କାର ମହାରାଣୀ, ନମସ୍କାର।
ହେଲା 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 ଧୂମ୍ରଲୋଚନ।
ହେଲେ ମହାରାଣୀ, ଆରେ ତୁମର ମୋ ପାଖରେ କାମଟା କଣ? ହଁ, ତୁମ ରାସ୍ତାରୁ କାହାକୁ ହଟାଇବାକୁ ପଡିବ ନା କାହା ରକ୍ତରେ ମତେ ହୋଲି ଖେଳିବାକୁ ପଡିବ?
ଏ ଧୂମ୍ରଲୋଚନ, ତମେ
କୁହ ମହାରାଣୀ, କୁହ।
ଆରେ ଖୋଲି କହୁନା।
ଠିକ କହିଛ, ତମେ ଠିକ କହିଛ ଧୂମ୍ରଲୋଚନ। ପାଞ୍ଚାଳ ରାଜ୍ୟର ବୃଦ୍ଧ ରାଜା ସେ ରାଜା ସୂର୍ଯ୍ୟାନନ୍ଦ ଆଉ ତା କନ୍ୟା କିରଣମାଳା, ସେ ବୋପା ଝିଅ ଦିଟା ଯାକ ମୋର ହଉଛନ୍ତି ଚିର ଶତ୍ରୁ।
ଶତ୍ରୁ।
ଆଉ ସେ ଦି ଜଣ ଯାକକୁ ମୋ ରାସ୍ତାରୁ ତମେ ସବୁଦିନ ପାଇଁ ସଫା କରିଦିଅ।
ବାସ୍, କଣ କହିଲ ମହାରାଣୀ?
ଆରେ ତୁମ ପତିଟା ବଞ୍ଚି ଥାଉ ଥାଉ ତୁମେ ବୁଝିବାକୁ ଚାହ ଶ୍ରୀମଥ ସିନ୍ଦୁର,
ହଁ, ଅସୁବିଧା କଣ?
ହଁ,
ଭାଙ୍ଗିବାକୁ ଚାହ ହାତର ଶଙ୍ଖ।
ବୁଝିଦେବି।
ସତରେ କଣ ତୁମେ ଗୋଟେ ପାଗଳି ହୋଇଗଲ ନା କଣ?
ନାଇଁ ଧୂମ୍ରଲୋଚନ, ନାଇଁ, ମୁଁ ଜମାରୁ ହେଲେ ପାଗଳ ହେଇନି। ବରଂ ତମେ କୁହ, ଏ କାର୍ଯ୍ୟଟା ତମେ କରିପାରିବ ନା ନାଇଁ?
ହଁ, ହସିଲ,
ହେବ ମହାରାଣୀ, ଏମିତି ହେବ ଯେ ପାଣି ଭାଙ୍ଗିବନି, କିନ୍ତୁ ସାପଟା ମରିବା ଦରକାର।
ସେଇଆ କରନ୍ତୁ।
ହେଲେ ମେଘନା,
ହଁ,
କିଛି ନବାକୁ ହେଲେ ତୁମେ ମଧ୍ୟ ମତେ କିଛି ଦବାକୁ ପଡିବ।
ତୁମେ ଯାହା ମାଗିବ ଆମେ ତମକୁ ସବୁ ଦବୁ।
ସବୁ ଦିଆ, ସବୁ ଦିଆ।
କିନ୍ତୁ ତା ପୂର୍ବରୁ ପ୍ରଥମେ ତୁମେ ମୋ ହାତରେ ହାତ ମିଶାଇବା ଦରକାର।
ତମେ ସେଇଆ
ଆଉ
ହଁ,
ତାପରେ ମୋ ଦରକାରଟା ତୁମେ ଆପେ ଆପେ ଜାଣିନବ ବନ୍ଧୁ।
ଡେରି କରନି, ଡେରି କରନି, ହାତ।
ଆସ କହୁଛି, ଆସ।
ଚାଲ, ଆରେ ଚାଲ।
ତାହେଲେ ଶୁଣ ମହାରାଣୀ, ମୋ ଦରକାରଟା ହେଲା ତୁମ ପାଞ୍ଚାଳ ରାଜ୍ୟର ଅଧେ ଧନ ରତ୍ନ।
କୁହନ୍ତୁ। ହଁ, ଆରେ
ହେ ବନ୍ଧୁ, ଆରେ ତୁମର କଣ ହେଲା?
ନାଇଁ, କିଛି ନୁହଁ।
ନାଇଁ ନାଇଁ
ହଁ, ତୁମେ ମୁଣ୍ଡରେ ହାତ ମାରିଲ।
ନାଇଁ, କିଛି ନୁହଁ।
ନାଇଁ ନାଇଁ ତ୍ରିମଲୋଚନ, ସେ କିଛି ନୁହେଁ। ଶୁଣ, ତମେ ଯଥାଶୀଘ୍ର କାର୍ଯ୍ୟଟା ଆରମ୍ଭ କରିଦିଅ। ଆଉ କାର୍ଯ୍ୟଟା ଶେଷ ହେବା ପରେ ଏ ପାଞ୍ଚାଳ ରାଜ୍ୟରୁ ଅଧେ ଧନ ତମର ଆଉ ଅଧେ ଧନ ଆମର।
ଠିକ କଥା କହିଛନ୍ତି ବନ୍ଧୁ ମହାରାଣୀ। ପାଞ୍ଚାଳ ରାଜ୍ୟଟା ତୁମର ଅଧିକାର ହୋଇସାରିବା ପରେ ମୋର ଦରକାର ପାଞ୍ଚାଳ ଅଧେ ଧନ ରତ୍ନ।
ହଁ
ତାହେଲେ ଯାଅ ମହାରାଣୀ, ଭାବିନିଅ ଯେ ବର୍ତ୍ତମାନ ଠାରୁ ସେ ପାଞ୍ଚାଳଟା ତୁମର ହେଇଗଲା।
ହଁ, ତେବେ ଠିକ ଅଛି, ତେବେ ଆସ ଆସ ତ୍ରିମଲୋଚନ।
ଯାଅ ମହାରାଣୀ, ଆରେ ଯାଅ।
ହେଲେ ବନ୍ଧୁ, କିଛି ଦବାକୁ ହେଲେ କିଛି ନବାକୁ ପଡେ।
ଆଚ୍ଛା,
ଏଇ ନିଅନ୍ତୁ ବନ୍ଧୁ, ଏଇ ମୋତିହାରଟା ନିଅନ୍ତୁ।
ନା ବନ୍ଧୁ ନା, ମୋର ଦରକାର ନେଇ ତୁମର ସେ ରକ୍ତ ଜଡ଼ିତ ହାର।
ଆଉ
ପ୍ରଥମେ କାର୍ଯ୍ୟଟା ସମ୍ପୂର୍ଣ୍ଣ ହେବା ଦରକାର, ଆଉ ତାପରେ ମୁଁ ଆପେ ଆପେ ମୋ ପ୍ରାପ୍ତ ମୁଁ ନେବିନି।
ହଁ, ତାହେଲେ ଠିକ ଅଛି, ଠିକ ଅଛି, ମୁଁ ଚାଲି ଯାଉଛି। ହେଲେ ବନ୍ଧୁ, ଯିବା ପୂର୍ବରୁ ମୁଁ ତୁମକୁ ଗୋଟେ କଥା କହିଯାଉଛି।
ବନ୍ଧୁ କୁହ, ବନ୍ଧୁ କୁହ।
ଯିବା ପୂର୍ବରୁ କଥାଟା କଣ କି, ମୋ କାମଟା ନିହାତି ହବା ଦରକାର।
ହବ।
କାହିଁକି ନା ମୁଁ ହଉଛି ମେଘା, କିଛି ଦିଏ ନା କି କିଛି ନିଏ ନା, ଭୟ କରେ ନା କି ଭାବ କଣ ଜାଣେ ନା। ସେଥିପାଇଁ ମୋ ନାଁଟା ହେଲା ମାନେ ମେଘନାଥ ବଳିୟାର ସିଂ। ଆସୁଛି ବନ୍ଧୁ, ନମସ୍କାର।
ନମସ୍କାର। ମୋ ବନ୍ଧୁ ମେଘନାଥ। ନେଇ ବନ୍ଧୁ ନେ, ତୁମେ ତ ହେଉଛ ଗୋଟାଏ ସାମାନ୍ୟ ପିମ୍ପୁଡ଼ି। ତୁମେ କଣ ଭାବିଛ? ଭାବିଛ ବସିବ ହସ୍ତୀର ମସ୍ତକେ? ନାଇଁ, ତୁମେ କେବେ ବସି ନ ପାରିବ ସେ ହସ୍ତୀର ମସ୍ତକେ। କାହିଁକି ନା ମୁଁ ତୁମ ବନ୍ଧୁ ନୁହେଁ। ଆଜିଠାରୁ ସଜେଇଲି ତୁମ ପାଇଁ ଗୋଟାଏ ବନ୍ଧୁକ। ଆଉ ତୁମ ପାଞ୍ଚାଳ ରାଜାକୁ ପ୍ରଥମେ ମୋର ଅଧିକାର କରିବା ଦରକାର, ଆଉ ତାପରେ କରି